ଏରସମା ବାଲିକୁଦା ଦୁଇଟି ବ୍ଲକ। ଏରସମାଟା ହେଉଛି ମୋର ଜନ୍ମସ୍ଥାନ। ସେଠୁ ଅନ୍ତତଃ 9 ମସିହା ପର୍ଯ୍ୟନ୍ତ ମୁଁ 5 ଥର ବିଧାୟକ ହେଇଥିଲି। ତେଣୁ ମୋର ହେଲା ଶେଷ ନିର୍ବାଚନ, ବୟସ ହେଇଗଲାଣି, ଥରେ ଯାଇ ପୁଣି ମୋ ନିଜ ଜନ୍ମ ମାଟିର ସେବା କରିବା, ସେଇଥିପାଇଁ ମୁଁ ଗଲି ଚାଲି ଗଲି। ଯାହା କିଛି ଘଟଣା ଘଟିଲା ତାକୁ କହିବା ଦରକାର ନାହିଁ, ମୁଁ ପରାଜିତ ହେଇଯାଇଛି। ସେଠୁ ମୋର ଗୋଟେ ଅନୁଭବ, ମୋର କହିବା କଥା ନୁହଁ, ପଚାରୁଛନ୍ତି ମୁଁ କହୁଛି ଯେ କୌଣସି କାରଣରୁ ଓଡ଼ିଶାଟା ବିଜୁମୟ ହେଇଯାଇଛି। ତ ସେଠି ଯେତେବେଳେ ମୋଦିମୟ କରାହେଲା, କରିବାକୁ ଚେଷ୍ଟା କରାହେଲା, ତାକୁ ଲୋକ ଗ୍ରହଣ କଲେ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ନିର୍ବାଚନ ପରିଚାଳନାରେ କିଛି ଅଘୋଷିତ ଅଦୃଶ୍ୟ ସରକାରୀ କଳର କାରସାଦି ରହିଛି, ତା ଗୋଟେ କାରଣ ହେଇପାରେ।
ବିଜୁ ଜନତା ଦଳର।
ହଁ, ଏବଂ ସେଥିପାଇଁ ମୁଁ ଶାସ୍ତି ପାଇଛି। ମୋ ଶାସ୍ତି ପାଇବାରେ ମୁଁ କାହାକୁ ଦୋଷ ଦେବି ନାହିଁ, ନା ବିଜୁ ଜନତା ଦଳକୁ, ନା ଭାରତୀୟ ଜନତା ପାର୍ଟିକୁ, ନା ସେଠିକାର ଜନସାଧାରଣଙ୍କୁ। ମୁଁ କାହାରିକୁ ଦୋଷ ଦେବିନି। ଦୋଷଟା ମୋ ମୁଣ୍ଡ ଉପରକୁ ନେଇଛି। ମୁଁ ଅନ୍ୟ କାହାକୁ କାହିଁ ଦୋଷ ଦେବି? ହାରିଯିବାଟା ତ ନିଶ୍ଚିତ, ହାରି ଯାଇଛି ତ, ନିର୍ବାଚନ ପରାଜିତ ହେଇଛି ତ, ବର୍ତ୍ତମାନ କାହା ମୁଣ୍ଡରେ ଦୋଷ ନଦେଲେ କ'ଣ ମୋର ସେଇଟା ଫେରି ଆସିବ? ତେଣୁ ସବୁଠୁ ଭଲ ହେଉଛି ମୁଁ କାହାରି ଉପରେ ଦୋଷ ଦେଉନି, ନିଜେ ମୋ ପରାଜୟକୁ ମୁଁ ଦାୟୀ ବୋଲି ନିଜେ ଗ୍ରହଣ କରିନେଉଛି।